ପଛରେ ପଡ଼ିଲେ ବଡ଼ ଚେହେରା। ଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିପାରୁଛନ୍ତି, ଛତିଶଗଡ଼ ପାଟନ ଆସନରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଛରେ। ଏ ସମୟର ବଡ଼ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ବି ପଛରେ ପଡ଼ିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ରାଜସ୍ଥାନ ସରଦାରପାରା ଆସନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କଥା ଯଦି କହିବା, ସେ ମଧ୍ୟ ପଛରେ ପଡ଼ିଛନ୍ତି। ଝୋଟୱାଡ଼ାରେ ଆସନରେ ରାଜ୍ୟବର୍ଦ୍ଧନ ରାଠୋର ମଧ୍ୟ ପଛରେ ପଡ଼ିଛନ୍ତି। ଝାଲରାପାଟନ ଆସନରେ ବସୁନ୍ଧରା ରାଜେ ଆଗୁଆ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ବୁନ୍ଦନୀ ଆସନରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଗରେ ରହିଛନ୍ତି। ଏ ସମୟର ବଡ଼ ଖବର, ଛିନ୍ଦୱାଡ଼ା ଆସନରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ଆଗରେ ରହିଛନ୍ତି। ପୂର୍ବରୁ କିଛି ସମୟ ପୂର୍ବରୁ ସେ ପଛରେ ଚାଲିଥିଲେ। ପଛରେ ପଡ଼ିଲେ କିଛି ବଡ଼ ଚେହେରା ଏବଂ କିଛି ବଡ଼ ଚେହେରା ଆଗରେ ମଧ୍ୟ ରହିଛନ୍ତି। ଛତିଶଗଡ଼ ପାଟନ ଆସନରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଛରେ ପଡ଼ିଥିବା ଖବର କଂଗ୍ରେସ ପାଇଁ ଟିକେ ଖରାପ ଖବର ହେଇପାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ ବି ପଛରେ ପଡ଼ିଛନ୍ତି ଦର୍ଶକ ବନ୍ଧୁ, ଏବଂ ରାଜସ୍ଥାନର ସରଦାରପରା ଆସନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ଆଗରେ ରହିଛନ୍ତି। ଅନ୍ୟପଟେ ଝୋଟୱାରା ଆସନରେ ରାଜ୍ୟବର୍ଦ୍ଧନ ରାଠୋଡ ପଛରେ ପଡ଼ିଛନ୍ତି। ପଛରେ ପଡ଼ିଲେ ବଡ଼ ଚେହେରା ଆସିବ। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଦେଖିପାରୁଛନ୍ତି, ଛତିଶଗଡ଼ ପାଟନ ଆସନରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଛରେ। ଏ ସମୟର ବଡ଼ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ବି ପଛରେ ପଡ଼ିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ରାଜସ୍ଥାନ ସରଦାରପାରା ଆସନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ କଥା ଯଦି କହିବା, ସେ ମଧ୍ୟ ପଛରେ ପଡ଼ିଛନ୍ତି। ଝୋଟୱାଡ଼ାରେ ଆସନରେ ରାଜ୍ୟବର୍ଦ୍ଧନ ରାଠୋର ମଧ୍ୟ ପଛରେ ପଡ଼ିଛନ୍ତି। ଝାଲରାପାଟନ ଆସନରେ ବସୁନ୍ଧରା ରାଜେ ଆଗୁଆ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ବୁନ୍ଦନୀ ଆସନରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଗରେ ରହିଛନ୍ତି। ଏ ସମୟର ବଡ଼ ଖବର, ଛିନ୍ଦୱାଡ଼ା ଆସନରେ ବରିଷ୍ଠ କଂଗ୍ରେସ ନେତା କମଲନାଥ ଆଗରେ ରହିଛନ୍ତି। ପୂର୍ବରୁ କିଛି ସମୟ ପୂର୍ବରୁ ସେ ପଛରେ ଚାଲିଥିଲେ। ପଛରେ ପଡ଼ିଲେ କିଛି ବଡ଼ ଚେହେରା ଏବଂ କିଛି ବଡ଼ ଚେହେରା ଆଗରେ ମଧ୍ୟ ରହିଛନ୍ତି। ଛତିଶଗଡ଼ ପାଟନ ଆସନରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପଛରେ ପଡ଼ିଥିବା ଖବର କଂଗ୍ରେସ ପାଇଁ ଟିକେ ଖରାପ ଖବର ହେଇପାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ବି ପଛରେ ପଡ଼ିଛନ୍ତି ଦର୍ଶକ ବନ୍ଧୁ, ଏବଂ ରାଜସ୍ଥାନର ସରଦାରପରା ଆସନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ଆଗରେ ରହିଛନ୍ତି। ଅନ୍ୟପଟେ ଝୋଟୱାରା ଆସନରେ ରାଜ୍ୟବର୍ଦ୍ଧନ ରାଠୋଡ ପଛରେ ପଡ଼ିଛନ୍ତି।